ଆଜିର ହେଉଛି ପ୍ରିପାରେଟରୀ ମିଟିଂ। ଆମର ପ୍ରକୃତରେ ପ୍ରତ୍ୟେକ ବର୍ଷ ଦୁଇଟା ମିଟିଂ ହୁଏ। ଗୋଟେ ପ୍ରିପାରେଟରୀ ମିଟିଂ ହୁଏ ଫାର୍ଷ୍ଟ ଷ୍ଟେଜ୍ରେ, ଯାହା କଲେକ୍ଟରଙ୍କ ଅଧ୍ୟକ୍ଷତାରେ କରାଯାଏ। ସେଇ ମିଟିଂଟାରେ ପ୍ରିପାରେସନ୍ କରାଯାଇଥାଏ। ଯେଉଁ ପ୍ୟାରେଡ଼ ହୁଏ ପ୍ରତିବର୍ଷ, ବେସାମରିକ ପ୍ୟାରେଡ଼, ସେ ପ୍ୟାରେଡ଼ର ସୂଚନା ବିଷୟରେ, ତା'ର ଆରେଞ୍ଜମେଣ୍ଟ ବିଷୟରେ ଆଜି ସବୁ ଆଲୋଚନା କରାଯିବ, କେମିତି ପ୍ୟାରେଡ଼ଟା ହେବ କ'ଣ ନାହିଁ। ତା ସହିତ ଆଉ ଲାଇଟ୍ ଡେକୋରେସନ୍, ଭୁବନେଶ୍ୱରକୁ ଯେଉଁ ସଜ୍ଜିତ କରାଯାଏ, ଆଲୋକମାଳ କରାଯାଏ ଏବଂ ରାଜଧାନୀ ଗୌରବ ସମ୍ମାନ ଯେଉଁ ଦିଆଯାଏ, ରାଜଧାନୀ ଶ୍ରୀ ସମ୍ମାନ ଯେଉଁ ଦିଆଯାଏ ଏବଂ ଅନ୍ୟାନ୍ୟ ଯେଉଁ ସବୁ ଆରେଞ୍ଜମେଣ୍ଟ ହେବ, ସେ ବିଷୟରେ ଆଜିର ପ୍ରିପାରେଟରୀ ମିଟିଂରେ ଉପସ୍ଥାପନ କରାଯାଇ ଆପ୍ରୁଭାଲ୍ ନିଆଯାଇଥାଏ କଲେକ୍ଟରଙ୍କର। ଯାହା ସୁବିଧା ଅସୁବିଧା ରହେ, ରାଜଧାନୀ ପ୍ରତିଷ୍ଠା ଦିବସ ଯେଉଁ 3 ଦିନ ରାଜଧାନୀ ମହୋତ୍ସବ ହିସାବରେ ଗଣିତ ହୋଇକରି 3 ଦିନ ପାଳନ କରାଯାଏ, 13ରୁ 15। ତେଣୁ ରାଜଧାନୀ ପ୍ରତିଷ୍ଠା ଦିବସ, ରାଜଧାନୀ ମହୋତ୍ସବ, ଏ ଦୁଇଟା ଯାକ ମିଶି ମିଳିତ ଭାବରେ 3 ଦିନ ପାଳନ କରାଯାଇ ଆସୁଛି ଦୀର୍ଘ 33 ବର୍ଷ ହେଲା। ତାର ପ୍ରିପାରେଟରୀ ମିଟିଂରେ ଏ ବର୍ଷ କୋଭିଡ଼ ଉଠିଯାଇଛି। ପ୍ୟାରେଡ଼ ତ 2 ବର୍ଷ କୋଭିଡ଼ ଲାଗି ବନ୍ଦ ଥିଲା, ଏ ବର୍ଷ ହେବାର ସମ୍ଭାବନା ବହୁତ ରହିଛି ଏବଂ ଉତ୍ସାହ ବି ରହିଛି ସମସ୍ତଙ୍କର ଯେ ପ୍ୟାରେଡ଼ଟା ବନ୍ଦ ହେଇଛି, ସେଇଟା କରିବା। ସବୁ ସ୍କୁଲ କଲେଜ ପିଲାମାନେ ଘରେ ରହିଯାଇଥିଲେ। ଆମେ ଯାହା ଚିନ୍ତା କରୁଛୁ, ପ୍ୟାରେଡ଼ଟା ହେଇଗଲା ପରେ ଗୋଟେ ଲୋକ ଜେନେରାଲି ଫିଲ୍ କରିବେ ଯେ ବର୍ତ୍ତମାନ ଗୋଟେ ଆମେ ସ୍ୱାଭାବିକ ପରିସ୍ଥିତିକି ଆସିଗଲୁ। ତେଣୁକରି ପ୍ୟାରେଡ଼ ଉପରେ ଟିକେ ଗୁରୁତ୍ୱ ଦେଉଛୁ।
କୋଉଠି କାର୍ଯ୍ୟକ୍ରମ ହବ?
ପ୍ରତ୍ୟେକ ବର୍ଷ ଆମର ଯେଉଁ ଜାଗାରେ କରାଯାଏ, ସେ ଶିଳାନ୍ୟାସ ଫଳକ ଅଛି। ଶିଳାନ୍ୟାସ ଫଳକ ଯେଉଁ ବିଧାନସଭା ଫ୍ରଣ୍ଟରେ ଆମର ରାଜଧାନୀ ଶିଳାନ୍ୟାସ ଫଳକଟା ସେଇଠି ଅଛି। ତା ଫ୍ରଣ୍ଟରେ ଡେକୋରେଟିଭ୍ କରାଯାଇଛି। ବିଡ଼ିଏ ତରଫରୁ ଗୋଟେ ଫାଉଣ୍ଟେନ୍ ରହିଛି, ସେ ଫାଉଣ୍ଟେନ୍ ତାକୁ ଡେକୋରେସନ୍ ହିସାବରେ ରଖାଯାଇଛି। ସେଇ ଜାଗାରେ ଫ୍ରଣ୍ଟରେ ଆମର ପ୍ୟାରେଡ଼ଟା କରାଯାଏ, ଯେଉଁ ପ୍ୟାରେଡ଼ରେ ଅଭିବାଦନ ଗ୍ରହଣ କରିଥାନ୍ତି, ସାଲ୍ୟୁଟ୍ ନେଇଥାନ୍ତି ନିଜେ ମାନ୍ୟବର ବାଚସ୍ପତି ମହୋଦୟ। ଯିଏ ବାଚସ୍ପତି ରହିବେ, ସିଏ ସାଲ୍ୟୁଟ୍ ନେବେ ରାଜଧାନୀ ପ୍ରତିଷ୍ଠା ଏ ଯେଉଁ ସିଭିଲିଆନ୍ ପ୍ୟାରେଡ଼ରେ, ବେସାମରିକ ପ୍ୟାରେଡ଼ରେ। ଏବଂ କେବଳ ବିଚ୍ୟୁତ ଘଟିଥାଏ ଆମର ଇଲେକ୍ସନ୍ ଇୟର୍ଟା, ଯେଉଁଟାକି ଗଭର୍ଣ୍ଣର, ମାନ୍ୟବର ଗଭର୍ଣ୍ଣର ନିଅନ୍ତି ସାଲ୍ୟୁଟ୍। ତେଣୁ ଏଇଟା ଇଲେକ୍ସନ୍ ଇୟର୍ ନୁହେଁ, ଜେନେରାଲ ଇୟର୍। ତେଣୁ ମାନ୍ୟବର ବାଚସ୍ପତି ବି ସମ୍ମତି ପ୍ରକାଶ କରିଛନ୍ତି ଏ ବର୍ଷ ପ୍ରୋଗ୍ରାମରେ ସାମିଲ ହେବା ପାଇଁ, ଅଭିବାଦନ ଗ୍ରହଣ କରିବା ପାଇଁ। ତା ସହିତ ଆମ ଭୁବନେଶ୍ୱର 3 ବିଧାୟକ, MP ଏବଂ ବିଭିନ୍ନ ଆମର ବିଭାଗୀୟ ମନ୍ତ୍ରୀମାନେ ସମସ୍ତେ ଯୋଗଦାନ ଦେଇଥାନ୍ତି। ତା ସହିତ ମୁଖ୍ୟ ଶାସନ ସଚିବ, ସଚିବମାନେ ବି ଆସିକିରି ଉପସ୍ଥିତ ରହିଥାନ୍ତି ଏହି କାର୍ଯ୍ୟକ୍ରମରେ। ଏହି କାର୍ଯ୍ୟକ୍ରମ ସକାଳ ପ୍ରାନ୍ତଃ 7:30ରୁ ଆରମ୍ଭ ହେବ, 8:30 ସୁଦ୍ଧା ଶେଷ, ଘଣ୍ଟେ ଭିତରେ କାର୍ଯ୍ୟକ୍ରମ ସରିଯାଇଥାଏ। କିନ୍ତୁ ପୁନର୍ବାର ଆମେ ପୁଣି ଏକାଠି ହେଇଥାଉ ସାନ୍ଧ୍ୟ କାର୍ଯ୍ୟକ୍ରମରେ। ସେଇ ସାନ୍ଧ୍ୟ କାର୍ଯ୍ୟକ୍ରମଟା ଇନ୍ଦିରା ପାର୍କ ଯେଉଁ ରହିଛି, ତା ଫ୍ରଣ୍ଟରେ ଆମର କରାଯାଏ 3 ଦିନ ବ୍ୟାପୀ ସାଂସ୍କୃତିକ ମହୋତ୍ସବ ସହିତ ଏପ୍ରିଲ 13ର ଆୱାରନେସ୍ ମିଟିଂ, ତା ସହିତ ରାଜଧାନୀ ଶ୍ରୀ ସମ୍ମାନ ପ୍ରଦାନ, ଏଇଟା କରାଯାଇଥାଏ ସନ୍ଧ୍ୟାବେଳେ କାର୍ଯ୍ୟକ୍ରମ। ଏବଂ ଯେଉଁ ସ୍କୁଲ କଲେଜ ପିଲାମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଯୋଗିତା ହେଇଥାଏ, ସେଥିରେ ସେମାନେ ଭାଗ ନେଇଥାନ୍ତି। ଏଇସବୁ କାର୍ଯ୍ୟକ୍ରମ ଆମର ରହିଛି ପୂର୍ବବର୍ଷ ଭଳି। ଏ ବର୍ଷ ଆଲୋକକରଣ ଯେତିକିଟା ଆମର ଯେତିକି ସେକ୍ରେଟାରୀ ଆଲୋକକରଣ ରହେ 3 ଦିନ, 13, 14, 15 ବିଧାନସଭା ରହେ ଏବଂ ବିଭିନ୍ନ ବ୍ୟାଙ୍କ ରହେ। ପାଖାପାଖରେ ଯେତୋଟି ଆମର ଅଫିସ୍ ବିଲ୍ଡିଂ ଅଛି, ସବୁଗୁଡ଼ା ଇଲୁମିନେଟ୍ କରାଯାଇଥାଏ ଏବଂ ସେଇ କାର୍ଯ୍ୟକ୍ରମ ବି ଏ ବର୍ଷ ବି ରହିବ, ଯାହା ଆଶା ଆମେ କରୁଛୁ। ଏବଂ ଏହାକୁ ଆହୁରି ସୁସଂଗଠିତ କରିବା ପାଇଁ ଆସନ୍ତା 4 ତାରିଖ ଦିନ, ମାନେ କାଲି ଗଲେ ପରଦିନ, ମାନ୍ୟବର ଆମର ଯିଏ ମୁଖ୍ୟ ଶାସନ ସଚିବ, ଆମ ରାଜ୍ୟର ମୁଖ୍ୟ ଶାସନ ସଚିବ, ତାଙ୍କ ଅଧ୍ୟକ୍ଷତାରେ ଆଉ ଗୋଟେ ମିଟିଂ ହେବ। ଆଜିର ମିଟିଂରେ ଯାହା ସୁବିଧା ଅସୁବିଧା ଥିବ, ସେଇଠି ତର୍ଜମା କରାଯାଇ ତାକୁ ଫାଇନାଲ୍ କରି ଗୋଟେ ସେପ୍ ନେଇକରି ଆହୁରି ବି ନୂଆ କିଛି ପ୍ରପୋଜାଲ୍ ବି ରହିପାରେ ସେଇ ମିଟିଂରେ। 4 ତାରିଖ ଦିନ ଆମର ସେଇ କାର୍ଯ୍ୟକ୍ରମ ହେବ ସେକେଣ୍ଡ ଫ୍ଲୋର୍ କନଫରେନ୍ସ ହଲ୍ ସେକ୍ରେଟେରିଏଟ୍ରେ, ଯେଉଁଥିରେ ଆମର ବିଭିନ୍ନ ବିଭାଗର ସଚିବମାନେ ସମସ୍ତେ ଏବଂ ପୋଲିସ ଆଡ଼ମିନିଷ୍ଟ୍ରେସନ୍ ଏବଂ ଆମର ଯେଉଁ ଜେନେରାଲ ଆଡ଼ମିନିଷ୍ଟ୍ରେସନ୍ ସବୁ ଅଫିସର୍ସ, ମୁଖ୍ୟ ମୁଖ୍ୟ ଲୋକମାନେ ରହିକରି ଚିଫ୍ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ମିଟିଂ ହେଇ ଏହାର ପୂର୍ଣ୍ଣାଙ୍ଗକରଣ କରାଯାଇଥାଏ ଏବଂ ପ୍ରସ୍ତୁତି ପର୍ବ ଶେଷ ହୋଇ ସମସ୍ତେ ପ୍ରସ୍ତୁତ ହୋଇଯାଇଥାନ୍ତି ଏହି କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଏବଂ ସରସ ସୁନ୍ଦର କରିବା ପାଇଁ।
ନାଇଁ, ଆମେ ତ ଦୀର୍ଘ 33 ବର୍ଷ ଧରିକିରି ଦିବସଟି ପାଳନ କରୁଛୁ ଏବଂ ଜାଣିଥିବେ ସେଠି ଗୋଟେ ପ୍ୟାରେଡ଼ ମଧ୍ୟ ହେଉଥିଲା, ବେସାମରିକ ପ୍ୟାରେଡ଼ ଏବଂ ତା ସହିତ ମାର୍ଚ୍ଚ ପାଷ୍ଟ ଏବଂ ଅନ୍ୟାନ୍ୟ ସାଂସ୍କୃତିକ ଭୁବନେଶ୍ୱର ସାଂସ୍କୃତିକ ମହୋତ୍ସବ ବି ହେଉଥିଲା। 2 ବର୍ଷ ହେଲା କରୋନା ଯୋଗେ କାର୍ଯ୍ୟକ୍ରମ ହେଇପାରିନି ଏବଂ ଯେ ପୁଣି 2 ବର୍ଷ ପରେ ଯେତେବେଳେ ଆମେ ଗୋଟେ ନୂଆ ଗୋଟେ ଉତ୍ସାହ ନେଇକରି ଆରମ୍ଭ କରିଛୁ, ଆଜି ପ୍ରସ୍ତୁତି ବୈଠକ ଆମର ବସୁଛି। କଲେକ୍ଟର ମଧ୍ୟ ଆଜି ବୈଠକରେ ଯୋଗ ଦେଉଛନ୍ତି। ତେଣୁ ଏଭଳି ଅବସ୍ଥା ଭିତରେ ଆମେ ଆଜି ନିଷ୍ପତ୍ତି ହେବ ଏ ବର୍ଷ କିଭଳି କରିବା। କିନ୍ତୁ ଯେଭଳି ଭାବରେ ଆମେ ଅତୀତରେ ଯେଉଁ ଭଳିଆ ଭାବରେ ପ୍ୟାରେଡ଼, ମାର୍ଚ୍ଚ ପାଷ୍ଟ, ଭୁବନେଶ୍ୱର ମହୋତ୍ସବ ହେଉଥିଲା, ସେ କାର୍ଯ୍ୟକ୍ରମକୁ ଆମେ ଏଥର ମଧ୍ୟ ପୁଣି ଚାଲୁ କରିବାକୁ ଆମେ ଗୋଟେ ଅଭିଯାନ ଆରମ୍ଭ କରୁଛୁ। ନାଇଁ, ନୂଆ କାର୍ଯ୍ୟକ୍ରମ ଆଜି ପ୍ରସ୍ତୁତି ବୈଠକ ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ 4 ତାରିଖ ଦିନ ଉପରଓଳି ମଧ୍ୟ ସଚିବାଳୟରେ ଲୋକସେବା ଭବନରେ ଗୋଟେ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି। ସମସ୍ତ ବିଭାଗର ସଚିବମାନେ ରହିବେ। ତେଣୁ ସେଠି ଏବଂ ଆଜି ବୈଠକ, ଏ ଦୁଇଟି ବୈଠକରେ ଚୂଡ଼ାନ୍ତ କାର୍ଯ୍ୟସୂଚୀ ହେବ। ତମେ ଯେତେବେଳେ ସମ୍ପୂର୍ଣ୍ଣ 2 ବର୍ଷ ଧରି ପୁରାପୁରି ବନ୍ଦ ରହିବା ପରେ ଏ ବର୍ଷ ଆମେ କରୁଛୁ, ତେଣୁ ଯେଉଁ କାର୍ଯ୍ୟକ୍ରମ ଅତୀତରେ କରି ଆସିଥିଲୁ ଅନେକ ବର୍ଷ ଧରିକିରି, ଆମେ ଭାବୁଛୁ ସେଇତକ ବର୍ତ୍ତମାନ ଏଥର ଆରମ୍ଭ କଲେ ଭଲ ହେବ। ନୂଆ କାର୍ଯ୍ୟକ୍ରମ ବିଷୟରେ ଚିନ୍ତା କରାଯାଇ ବର୍ତ୍ତମାନ କରାଯାଇନି, କିନ୍ତୁ ସେଇ କାର୍ଯ୍ୟକ୍ରମ ପୁଣି ଆରମ୍ଭ କରିବା ଯେଉଁଟାକି ବନ୍ଦ ହେଇକରି ଗୋଟେ ସ୍ଥାଣୁ ଅବସ୍ଥାକୁ ଚାଲି ଆସିଛି।